ସୌନ୍ଦର୍ଯ୍ୟ ରେ ଜିଲ୍ଲା ରେ ସବୁଠାରୁ ଆଗରେ। ସୌନ୍ଦର୍ଯ୍ୟ ରେ ସବୁଠାରୁ ଆଗରେ ହେଲା ନବରଙ୍ଗପୁର ଜିଲ୍ଲାର ଉମରକୋଟ ସହର। କିଛି ମାସ ପୂର୍ବେ ଉମରକୋଟ ସହରର ଡିଏନ୍କେ ଠାରେ ଏକ ସ୍ମାର୍ଟ ଥିଏଟରର ଉଦ୍ଘାଟନ କରିଥିଲେ ଜିଲ୍ଲାପାଳ କମଲ ଲୋଚନ ମିଶ୍ର, ଯାହାଫଳରେ ଅଞ୍ଚଳବାସୀ ଥିଏଟରରେ ବସି ସିନେମାର ମଜା ନେଉଛନ୍ତି। ସେହିପରି ଆଜି ପୌର ପରିଷଦର ୱାର୍ଡ ନମ୍ବର 2 ତଥା ଗତିଗୁଡ଼ାଠାରେ ଏମ୍ଜି ସିନେମା ହଲ୍ର ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ। ଉମରକୋଟ ଅଞ୍ଚଳର ଲୋକଙ୍କ ମନୋରଞ୍ଜନ ନିମନ୍ତେ ଦୁଇ ଦୁଇଟି ସିନେମା ହଲ୍ ନିର୍ମାଣ ହେବା ଓ କିଛି ପରିବାରର ଭରଣ ପୋଷଣ ମଧ୍ୟ ହୋଇପାରିବ ବୋଲି ଜିଲ୍ଲାପାଳ କମଲ ଲୋଚନ ମିଶ୍ର ପ୍ରକାଶ କରିଛନ୍ତି। ଏ ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାପାଳ କମଲ ଲୋଚନ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଡିଓ ପ୍ରୀତିରଞ୍ଜନ ରଥ, ତହସିଲଦାର ମେଘବାନ ବାଗ, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ବନମାଳୀ ଶତପଥୀ, ପୌରାଧ୍ୟକ୍ଷା ରାଧା ଭତ୍ରା, ପ୍ରସୂତି ବିଶେଷଜ୍ଞ ସୁରେନ୍ଦ୍ରନାଥ ଦାସ, ପୂର୍ବତନ ନଗରପାଳ ରାବଣା ରାଓ, 14 ଗୋଟି ୱାର୍ଡର ସମସ୍ତ କାଉନସିଲର ଓ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ମାନେ ଜାଣି ଖୁସି ହେବେ ଯେ ନବରଙ୍ଗପୁର ଜିଲ୍ଲାର ଉମରକୋଟ ସହରରେ ଆଜି ଏମ୍ଜେ ସିନେମା ଗୋଟିଏ ହଲ୍ ଉଦ୍ଘାଟନ କରାଯାଇଛି। ଶ୍ରୀ ହେମନ୍ତ ଜେନାଙ୍କର ଏଣ୍ଟରପ୍ରେନିୟରସିପ୍ରେ ଏଇଠି ନବରଙ୍ଗପୁର ଜିଲ୍ଲାର ପଞ୍ଚମ ଫିଲ୍ମ ହଲ୍, ନବରଙ୍ଗ ଉମରକୋଟ ସହରର ଏଇଟା ଦ୍ୱିତୀୟ ଫିଲ୍ମ ହଲ୍ ଏବଂ ବହୁତ ଭଲ ଭାବରେ ଏହି ଫିଲ୍ମ ହଲ୍ଟିକୁ ତିଆରି କରାଯାଇଛି। ପ୍ରତ୍ୟେକ ଫିଲ୍ମ ହଲ୍ ବା ସେଇଭଳିଆ ଫ୍ୟାସିଲିଟି ଗୋଟିଏ ଗୋଟିଏ ସାମାଜିକ ଅନୁଷ୍ଠାନ କଲେ ଅତ୍ୟୁକ୍ତି ହେବ ନାହିଁ। ଏଣ୍ଟରପ୍ରିନିୟରଙ୍କର ନିଜର ଉଦ୍ୟମ ଫଳରେ ଆଜି ଯେଉଁ ଫିଲ୍ମ ହଲ୍ଟି ଆମର ଉମରକୋଟ ସହରରେ ସ୍ଥାପନ ହେଇଛି, ତାହା ଲୋକମାନଙ୍କର ସେବାରେ ଲାଗିବ ଏବଂ ତା ଦ୍ୱାରା ଏଥିରେ 10ରୁ 20, 30 ପରିବାର ମଧ୍ୟ ପ୍ରତିପୋଷଣ ହୋଇପାରିବ। ତେଣୁ ନିଶ୍ଚିତ ଭାବରେ ଉମରକୋଟ ସହରର ବ୍ୟବସାୟିକ ଦିଗରେ ଏଇଟା ମଧ୍ୟ ଏକ ପଦକ୍ଷେପ, ଉଚିତ ପଦକ୍ଷେପ ବୋଲି ଆମେ ଚିନ୍ତା କରିପାରିବା। ମୋର ବିଶ୍ୱାସ, ଶ୍ରୀ ଜେନାଙ୍କର ଯେଉଁ ଉଦ୍ୟମ ଫଳରେ ଏତେ ସକ୍ସେସଫୁଲ୍ ହେଇଛି, ସେଇଭଳିଆ ଅନ୍ୟ ବହୁତ ଉଦ୍ୟୋଗପତି ମଧ୍ୟ ବାହାରିବେ ଏବଂ ଅନ୍ୟାନ୍ୟ ସେଇଭଳିଆ ଏଣ୍ଟରପ୍ରେନିୟରସିପ୍ରେ, ଏଣ୍ଟରପ୍ରାଇଜ୍ରେ ଇନଭେଷ୍ଟ କରିବେ। ନିଶ୍ଚିତ ଭାବରେ ନବରଙ୍ଗପୁର ଆଉ ଉମରକୋଟ ଭଳି ଯେଉଁ ଅର୍ବାନ୍ ଲୋକାଲ୍ ବଡ଼ି ଆମର ଅଛି, ସେଥିରେ ମଧ୍ୟ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିସ୍ କ୍ରିଏଟ୍ ହେଇପାରିବ। ମୋର ବିଶ୍ୱାସ, ଏ ଫିଲ୍ମ ହଲ୍ଟି ବହୁତ ଭଲ ଚାଲିବ, ଲୋକମାନଙ୍କର ସେବାରେ ଆସିବ ଏବଂ ଲୋକମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଯେଉଁ ଫ୍ୟାସିଲିଟି ଆମର ଟିକେ କମି ରହିଥିଲା, ଧୀରେ ଧୀରେ ସେଇଟା ପରିପୂରଣ ହେବାରେ ଲାଗିଛି। ବହୁତ ଆନନ୍ଦ ପ୍ରକାଶ କରୁଛି।
ଉମରକୋଟରୁ ବିଶ୍ୱଜିତ ମଲ୍ଲିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।